ସୁପ୍ରିମକୋର୍ଟରେ ଘୁଞ୍ଚିଲା ନିଟ୍ ୟୁଜି ମାମଲାର ଶୁଣାଣି। ଆସନ୍ତା 18ରେ ପରବର୍ତ୍ତୀ ଶୁଣାଣି ନେଇ ତାରିଖ ଧାର୍ଯ୍ୟ କଲେ ସର୍ବୋଚ୍ଚ କୋର୍ଟ। କେନ୍ଦ୍ର ଓ ନିଟ୍ ଦେଇଥିବା ସତ୍ୟପାଠ କିଛି ପ୍ରତିପକ୍ଷ ପାଇନଥିବାରୁ ଘୁଞ୍ଚାଇଲେ ଶୁଣାଣି। ପେପର ଲିକ୍ ଅଭିଯୋଗ ପରେ ପରୀକ୍ଷା ରଦ୍ଦ ନେଇ ହୋଇଛି ଆବେଦନ। ସାଧାରଣ ବଜେଟ୍ ପୂର୍ବରୁ ପିଏମ୍ ମୋଦିଙ୍କ ବଡ଼ ବୈଠକ। ନୂଆଦିଲ୍ଲୀରେ ଅର୍ଥନୀତି ବିଶାରଦଙ୍କ ସହିତ କଲେ ଆଲୋଚନା। ଆସନ୍ତା 23 ତାରିଖରେ ଲୋକସଭାରେ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳି ନ ପାରେ ଭାରତ। ଦୁବାଇ କିମ୍ବା ଶ୍ରୀଲଙ୍କାରେ ଆୟୋଜନ ହୋଇପାରେ ମ୍ୟାଚ୍। କଲମ୍ବୋ ବୈଠକରେ ଆଇସିସିକୁ ଅପିଲ କରିବ ବିସିସିଆଇ। 2025 ଫେବୃଆରୀରୁ ପାକିସ୍ତାନ ଆୟୋଜନ କରୁଛି ଆଇସିସି ଚାମ୍ପିୟନ୍ସ ଟ୍ରଫି। କେବେ ଜଳ ପାଇଁ ଡହଳ ବିକଳ ତ କେବେ ଜଳରେ ବୁଡୁଛି ଦିଲ୍ଲୀ। ଉତ୍ତର ଦିଲ୍ଲୀରେ ରାତି ଅଧରେ ଭାଙ୍ଗିଲା କେନାଲ, ତଳିଆ ଅଞ୍ଚଳରେ ପଶିଲା ପାଣି। ହରିୟାଣା ପଟୁ ଗେଟ୍ ବନ୍ଦ ପରେ ହେଲା ନିୟନ୍ତ୍ରଣ। ଯୁଦ୍ଧକାଳୀନ ଭିତ୍ତିରେ କେନାଲ ମରାମତି କଲା ପ୍ରଶାସନ। ରାଜ୍ୟରେ 500 ମୁହାଁ ଡେଙ୍ଗୁ ରୋଗୀ ସଂଖ୍ୟା। ଆଜ ସନ୍ଧ୍ୟା ସୁଦ୍ଧା 488 ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 130 ଜଣ ଆକ୍ରାନ୍ତ। ମଶା ବଂଶ ବୃଦ୍ଧି ରୋକିବା ଏବଂ ସ୍କୁଲ ପିଲାଙ୍କୁ ସଚେତନ କରିବାକୁ ପଦକ୍ଷେପ ନିଆଯାଉଥିବା ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜୁଲାଇ 14ରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଏକ ପ୍ରକାର ସ୍ପଷ୍ଟ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ପରିଚାଳନା କମିଟିର ସୁପାରିଶ ପହଞ୍ଚିବା ପରେ ବିଭିନ୍ନ ଦିଗକୁ ନେଇ ହେବ ଯାଞ୍ଚ। କମିଟି ସ୍ଥିର କରିଥିବା ତାରିଖ ପ୍ରାୟତଃ ସ୍ପଷ୍ଟ।